ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ ଓହ୍ଲାଇଲେ ରାସ୍ତାକୁ। ଦରମା ବୃଦ୍ଧି, ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ଏବଂ ପେନସନ ଲାଗୁ କରିବା ପାଇଁ ଲାଗି କଲେ ଦାବି। ବିକ୍ଷୋଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପ୍ରଥମେ ସରକାର ସହ ଆଲୋଚନା କରନ୍ତୁ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ, 7 ଗୁରୁତର। କାରକୁ ଧକ୍କା ଦେଲା ଟ୍ରକ୍। ବାଲୋଡ ଜିଲ୍ଲା ଭାନୁପ୍ରତାପପୁର ଦଲିରାଝରା ରାସ୍ତାରେ ଦୁର୍ଘଟଣା। ବାଂଲାଦେଶ ଯୁଦ୍ଧରେ ବିଜୟ ସ୍ମୃତିରେ ସେନା ପକ୍ଷରୁ ପାଳନ ହେଉଛି ବିଜୟ ଦିବସ। ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର। ଓଡ଼ିଆରେ ଶପଥ ଗ୍ରହଣ ପରେ ଓଡ଼ିଆରେ କହି ସମ୍ବୋଧନ କଲେ ସୁଜିତ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ସିଏମ୍। ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗର କଲେ ଶୁଣାଣି। ସମସ୍ୟା ସମାଧାନ ଆଶାରେ ପହଞ୍ଚିଛନ୍ତି ଲୋକେ। ଅକ୍ଟୋବର 28ରେ 1000 ଲୋକେ ଅଭିଯୋଗ ଶୁଣାଣି ପାଇଁ କରିଥିଲେ ପଞ୍ଜୀକୃତ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ଜାରି ନେଇ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।